ଲାଞ୍ଚ ନେଇ ଧରାପଡ଼ିଲେ senior revenue assistant. Jajpur road Byasanagar ତହସିଲ କାର୍ଯ୍ୟାଳୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହେମନ୍ତ ପେରେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମି ସୀମା ନିର୍ଦ୍ଧାରଣ ପାଇଁ 4500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲେ ଭିଜିଲାନ୍ସ ଅଧିକାରୀ। ଏହାପରେ ଭିଜିଲାନ୍ସ ପକ୍ଷରୁ ତାଙ୍କର ତିନିଟି ଠିକଣାରେ ଏକକାଳୀନ ଚଢ଼ଉ ଜାରି ରହିଛି। ସୂଚନା ଅନୁସାରେ ଜଣେ ବ୍ୟକ୍ତି ନିଜ ଜମିର ସୀମା ନିର୍ଦ୍ଧାରଣ ପାଇଁ ଆବେଦନ କରିଥିବା ବେଳେ ରେଭିନ୍ୟୁ ଆସିଷ୍ଟାଣ୍ଟ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଅଗ୍ରିମ ଭାବେ 500 ଟଙ୍କା କାମ ହେବା ପରେ ବାକି ଟଙ୍କା ଦେବାକୁ କଥା ଛିଡ଼ିଥିଲା। ଏନେଇ ଅଭିଯୋଗକାରୀ ଭିଜିଲାନ୍ସକୁ ଜଣାଇବା ପରେ ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କୁ ବାକି ଟଙ୍କା ଦେବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଲେ senior revenue assistant. Jajpur road Byasanagar ତହସିଲ କାର୍ଯ୍ୟାଳୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହେମନ୍ତ ପେରେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମି ସୀମା ନିର୍ଦ୍ଧାରଣ ପାଇଁ 4500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲେ ଭିଜିଲାନ୍ସ ଅଧିକାରୀ। ଏହାପରେ ଭିଜିଲାନ୍ସ ପକ୍ଷରୁ ତାଙ୍କର ତିନିଟି ଠିକଣାରେ ଏକକାଳୀନ ଚଢ଼ଉ ଜାରି ରହିଛି। ସୂଚନା ଅନୁସାରେ ଜଣେ ବ୍ୟକ୍ତି ନିଜ ଜମିର ସୀମା ନିର୍ଦ୍ଧାରଣ ପାଇଁ ଆବେଦନ କରିଥିବା ବେଳେ ରେଭିନ୍ୟୁ ଆସିଷ୍ଟାଣ୍ଟ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଅଗ୍ରିମ ଭାବେ 500 ଟଙ୍କା କାମ ହେବା ପରେ ବାକି ଟଙ୍କା ଦେବାକୁ କଥା ଛିଡ଼ିଥିଲା। ଏନେଇ ଅଭିଯୋଗକାରୀ ଭିଜିଲାନ୍ସକୁ ଜଣାଇବା ପରେ ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କୁ ବାକି ଟଙ୍କା ଦେବା ବେଳେ ମାଡ଼ି ବସିଛି ଭିଜିଲାନ୍ସ।